ବର୍ତ୍ତମାନ ଆସୁଛି, ରାଜ୍ୟରେ ବିଜେଡି 12ଟି ଆସନରେ ଆଗୁଆ ରହିଛି, ବିଜେପି 7ଟି ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ଟ୍ରେଣ୍ଡରେ ବି ଖାତା ଖୋଲି ପାରିନି। ଏବଂ ଯଦି ଦେଖିବା ଏମପି, ଏଇଟା ବିଧାନସଭା କଥା, ଏଇଟା ମୁଁ ଲୋକସଭା କଥା କହୁଥିଲି, ଏବଂ ବିଧାନସଭା କଥା ଯଦି ଦେଖିବା, 46ଟି ଆସନରେ ବିଜେଡି ବର୍ତ୍ତମାନ ଆଗୁଆ ଅଛି, 13ଟି ଆସନରେ ବିଜେପି ଆଗୁଆ ଅଛି ଏବଂ 2ଟି ଆସନରେ ବର୍ତ୍ତମାନ ଅଛି କଂଗ୍ରେସ ଆଗୁଆ।
ଇତିଶ୍ରୀ, ଚିତ୍ରଲେଖା ମ୍ୟାଡ଼ାମ ତ ଆସି ପହଞ୍ଚିଲେଣି।
ଆଜ୍ଞା।
ଖାଲି ଜାଣିବା ପାଇଁ ଚାହିଁବି ଯେ ଆପଣ କେତେ ଖୁସି ଅଛନ୍ତି ଏବେ ମ୍ୟାଡ଼ାମ?
ଆଜ୍ଞା, ଆପଣ
ଆପଣ ବର୍ତ୍ତମାନ ଲାଇମଲାଇଟ୍ରେ ଅଛନ୍ତି।
ଆମେ ତ ସର୍ବଭାରତୀୟ ସ୍ତରକୁ ଦେଖି ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ।
ଆମେ ଓଡ଼ିଶା କଥା ଟିକେ ଜାଣିବା।
ଓଡ଼ିଶା କଥାରେ ତ ନିଶ୍ଚିତ ଭାବରେ ବିଜେଡି ଆମଠୁ ଆଗୁଆ ଅଛି, କିନ୍ତୁ ଆମେମାନେ ବି କିଛି ପଛରେ ପଡୁନୁ।
ମାନେ ଏତେ ଶୀଘ୍ର ପରାଜୟକୁ ସ୍ୱୀକାର କରିନେଉଛନ୍ତି ଆପଣ?
ଦେଖନ୍ତୁ, ଆଉ ଆଉ ଦି ତିନିଟା ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ ଆଜ୍ଞା।
ଚିତ୍ରଲେଖା ମ୍ୟାଡ଼ାମ, ଏତେ ଶୀଘ୍ର ଏତେ ଶୀଘ୍ର ପରାଜୟକୁ ଆକ୍ସେପ୍ଟ କରିନେଉଛନ୍ତି?
ନାଇଁ ନାଇଁ ନାଇଁ, ପରାଜୟ ଜମା ମୁଁ ଆକ୍ସେପ୍ଟ କରିନି। ଆମେ ବହୁତ ଭଲରେ ଅଛୁ। ଆଉ ଏଇଟା ତ ଚାଲିଛି, ପ୍ରଥମ ପର୍ଯ୍ୟାୟ କି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି। ଆପଣ ଅପେକ୍ଷା କରନ୍ତୁ ଆଉ କିଛି ସମୟକୁ, ଦେଖିବେ ନିଶ୍ଚିତ ଭାବରେ ଆମେ ଆହୁରି ଆଗକୁ ଯିବୁ, ଭଲ କରିବୁ।
ତଥାପି ତଥାପି ଆପଣଙ୍କ ମୁହଁରେ ଗୋଟେ ଫିଗରଟା ଆପଣ ଆମେ ଟିକେ ଶୁଣିବା।
କୋଉ ଫିଗର, ଲୋକସଭା ନା ନାଇଁ, କୋଉ ଫିଗର ମୁଁ ଏକ୍ଜାକ୍ଟଲି ଦେବିନି, କିନ୍ତୁ ନିଶ୍ଚିତ ଭାବରେ ଆମେ ଭଲ କରିବୁ।
ଲୋକସଭା ଆଉ ବିଧାନସଭା?
ଆଚ୍ଛା, ନାଇଁ, ସମାନ କଥା କିନ୍ତୁ ଲୋକସଭା କ୍ଷେତ୍ରରେ କହୁନାହାନ୍ତି ଯେ ପ୍ରଥମରେ ବହୁତ କମ ଗଣା ହେଇଛି, ଏବେ ଟ୍ରେଣ୍ଡ ଦେଖାଉଛି ପ୍ରାଥମିକ ସ୍ତରରେ ଦିନ 11ଟା।
ନାଇଁ, ନିଶ୍ଚିତ ଭାବରେ ଆମେ ଶୁଣିଥିଲୁ।
ପ୍ରଶାନ୍ତ ବାବୁ ପାଖରେ ଅଛନ୍ତି, ତାକୁ ସ୍ୱାଗତ କରିବି। ସେ ଟିକେ ମୁସ୍କୁରଉଛନ୍ତି ମାନେ, କିନ୍ତୁ ଖାତା ଖୋଲିନାହାନ୍ତି ଏଯାଏଁ ଆପଣ।
ନାଇଁ, ଦେଖନ୍ତୁ,
କଂଗ୍ରେସ ଯାଏଁ ଖାତା ଖୋଲିନି।
ନାଇଁ, ଟ୍ରେନଟା ମୁଁ ଆଉ ଅନ୍ୟ ଗୋଟେ ଗଣମାଧ୍ୟମରେ ବସିଥିଲି, ସେଠି ଦେଖୁଥିଲି ସୁନ୍ଦରଗଡ଼ ସିଟ୍ରେ ଜର୍ଜ ତିର୍କୀ ଆଗରେ ଥିଲେ। ତେବେ ଏଇଥର ଯେଉଁ ଇଲେକ୍ସନ୍ ହେଉଛି, ଏଇଟା ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି। ଯେହେତୁ ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ଏଇଟା ଯେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରିବ ସେ କଥା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ଲାଷ୍ଟ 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 ଆପଣଙ୍କର ଶେଷ ଇଭିଏମ୍ ମେସିନ୍, ଶେଷ ବୁଥ୍ କାଉଣ୍ଟିଂ ଯାଏଁ ଆମକୁ ୱେଟ୍ କରିବାକୁ ପଡ଼ିବ।
କେତେ ଅପେକ୍ଷା କରିବା ଆମେ? କେତେ ଯାଏଁ ଅପେକ୍ଷା କରିବା? ସେ ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଅପେକ୍ଷା କଲା ଭଳିଆ ଲାଗୁଛି।
ନାଇଁ, ହୁଏତ ହେଇପାରେ। ସେଇ ପାକିସ୍ତାନକୁ ନେଇକି ତ ଏଥର ଭାରତୀୟ ରାଜନୀତି ସମ୍ପୂର୍ଣ୍ଣ ଭାବରେ, ଭାରତର ରାଜନୀତି ଏବଂ ନିର୍ବାଚନୀ କେବଳ ପାକିସ୍ତାନକୁ ଆଉ ନେଇକରି ହିଁ ଏଥର ଆମର ଇଲେକ୍ସନ ଆମେ ଲଢ଼ିଲୁ, ବୋଧେ ଦେଶର ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ। ତେଣୁ ଲାଷ୍ଟ ବଲ୍ ଯାଏଁ ୱେଟ୍ କରିବାକୁ ପଡ଼ିପାରେ। କିନ୍ତୁ ଏ କଥା ସତ ଯେ ଯେଉଁଠି ଟ୍ରେଣ୍ଡ ଆପଣ ଦେଖିବେ 20,000 30,000 ଭୋଟରେ ଯଦି ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣ ଆଗକୁ ଯାଉଛନ୍ତି, ତାହେଲେ ସେଇଟା ଆପଣ 2-4 ରାଉଣ୍ଡ 5 ରାଉଣ୍ଡ ପରେ ଆପଣ ଜାଣିପାରିବେ। କିନ୍ତୁ ଯଦି 100 200 1000 500 ମାର୍ଜିନର ରହିବ ଭୋଟ ଡିଫରେନ୍ସ, ସେ ଜାଗାରେ ଯେଉଁ ନେକ୍ ଟୁ ନେକ୍ ଫାଇଟ୍ ହୁଏ, ସେ ଜାଗାରେ ଆପଣ ଆଗରୁ ଟ୍ରେଣ୍ଡ ଆକଳନ କରିବା ଭୁଲ ହେବ।
କିନ୍ତୁ ମାନେ ଯଦି କ୍ରିକେଟ କଥା ଆପଣ ଆଣିଲେଣି ଏବଂ କ୍ରିକେଟ ଭଳିଆ ରୋମାଞ୍ଚକର କିନ୍ତୁ ମ୍ୟାଚ୍ ହବାକୁ ଯାଉନି ଯଦି ଦେଖିବା।
ଲାଗୁଛି ଟିକେ ଆଗକୁ ବିଜେଡି ପଳେଇଲା ଭଳିଆ।
ହେଇପାରେ, ବହୁତ ରୋମାଞ୍ଚକର ହବ, ଆପଣ ଟିକେ ଅପେକ୍ଷା କରନ୍ତୁ।
ନାଇଁ, କଥା ହେଉଛି ଏବେ ଯୋଉଟା ମ୍ୟାଡାମ ଫିଗର ଆସୁଛି, ଏଟା ମ୍ୟାକ୍ସିମମ୍ ପୋଷ୍ଟାଲ
ମୁଁ ରାଜ୍ୟ କଣ୍ଟେକ୍ସଟରେ କହୁନି, ଦେଶ କଥା ଯଦି ଦେଖିବା।
ପ୍ରଭୁ ଭାଇ, ଏଇ ଯୋଉ ଫିଗରକୁ ଆପଣ ଦେଖୁଛନ୍ତି, ଆପଣ କେତେ ରୋମାଞ୍ଚିତ ଅଛନ୍ତି?
ନା, ମୋର ଭାବାବେଗ ନାହିଁ, ମୁଁ ବାସ୍ତବବାଦୀ। ଏଣୁ ଯେତେ ଏକ୍ଜିଟ୍ ପୋଲ୍ ଯେତେ ଯାହା ସବୁ ଇଏ କଲେ, ସେଥିରେ ମୋ ସେ ସାମାନ୍ୟତମ ସ୍ପର୍ଶ କରିନି ମୋତେ, କାହିଁକିନା ମୁଁ ସବୁବେଳେ ମୂଳରୁ ମୋର ମତ ସ୍ପଷ୍ଟ ରଖିଛି। ଇଏ ଯାହା ବି ହେଲେ ପୂର୍ବାନୁମାନ ବା ଆକଳନ, ଏଥିରେ ବାସ୍ତବତା ନଥାଏ। ବାସ୍ତବତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ମାତ୍ର କେଇ ମୁହୂର୍ତ୍ତର କଥା, କେତେ ଘଣ୍ଟା ବା କେତେ ମୁହୂର୍ତ୍ତର କଥା। ଏଣୁ ଆମେ ଯେଉଁ ଧାରା ଯେଉଁ ଆସିବ ସେଇଥିରୁ ଜଣାପଡ଼ିଯିବ। ବର୍ତ୍ତମାନ ବି ଉତ୍ଫୁଲ୍ଲିତ ହେବାର ନାହିଁ କିଛି। ତାର କାରଣ ହେଉଛି ଇଏ ମୋଟେ ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି, ଗଣତି ଚାଲିଛି, ବହୁ ପାଣି ବୋହିବାର ଅଛି ମହାନଦୀରେ, ବହୁତ ଓଲଟ ପାଲଟ ହେବାର ରହିଛି। ଏଣୁ ଆମେ ଶେଷ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ବଟ୍ ଇନିସିଆଲି ଟ୍ରେଣ୍ଡ ଲାଗୁଥିଲା ଯେ ବିଜେପି ଟିକେ ଆଗରେ ଅଛି ଲୋକସଭାରେ, ବିଜେଡି ପଛରେ ଅଛି। ପୁଣି ଆମେ ଦେଖୁଛୁ ଏବେ ବିଜେଡି ଆଗରେ ଅଛି, ବିଜେପି ପଛରେ ଅଛି।
ଅତ୍ୟନ୍ତ ସ୍ୱାଭାବିକ ଭାବରେ ଆମେ ଯାହା ଲକ୍ଷ୍ୟ କରୁଛୁ, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ମୁଁ କହିବା ପାଇଁ ଚାହେଁ, ଯେଉଁ ଦଳ କ୍ଷମତାସୀନ ଦଳ ବା ଶାସକ ଦଳ, ସେ ଦଳର ପ୍ରାର୍ଥୀଙ୍କର ଜିତାପଟଟାକୁ ପ୍ରଥମେ ମାନେ ସୂଚେଇ ଦିଆଯାଇଥାଏ। ସେ କେବେ ହେଲେ ଦେଖାନ୍ତିନି ଯେ ବିରୋଧୀ ବା ପ୍ରତିପକ୍ଷ ଦଳର ଯେଉଁ ପ୍ରାର୍ଥୀ ଜିତୁଥାନ୍ତି, ସେ ଟ୍ରେଣ୍ଡ ବା ସେ ଧାରା ଆଗେ ଦେଖାଯାଏନି। ସେ କେନ୍ଦ୍ରରେ ବି ଆପଣ କହିପାରିବେ ବା ରାଜ୍ୟରେ ବି ଆପଣ କହିପାରିବେ। ଏଣୁ ସ୍ୱାଭାବିକ ଭାବରେ ଆପଣ ଏଇ ଯେଉଁ ଆସୁଛି ବିଜେପିର ଅଧିକା ବା ଏଠି ବିଜୁ ଜନତା ଦଳର ଅଧିକା, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ଆପଣ ବିବେଚନା କରିପାରନ୍ତି। କିନ୍ତୁ ବାସ୍ତବତା ସାମାନ୍ୟ ଭିନ୍ନ ହେବ ବୋଲି ମୋର ଯାହା ବ୍ୟକ୍ତିଗତ ଧାରଣା। କାହିଁକିନା ପଛ ବେଳକୁ ଯେତେବେଳେ ଆସିବ, ପ୍ରକୃତରେ ନିର୍ଣ୍ଣାୟକ ମୋଡ଼କୁ ଆସିବ, ସେତେବେଳେ ଯାଇକି ଜାଣିପାରିବା ଆମେ।
ପ୍ରଶାନ୍ତ ବାବୁ।
ହଁ, ଏଇ ଯେଉଁ କଥା ଆମେ ଡିସ୍କସନ୍ କରୁଛେ, ଆପଣ ଦେଖିବେ ଯେଉଁ ଟ୍ରେଣ୍ଡଟା ଆପଣ ଯେତେବେଳେ 8:30ରୁ 9 ଭିତରେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ଆଉ ଗୋଟେ ଗଣମାଧ୍ୟମରେ ବସିଥିଲି, ସେଠି ଆମେ ଦେଖୁଥିଲୁ ଯେ ମଧ୍ୟପ୍ରଦେଶରେ ଆପଣଙ୍କର କଂଗ୍ରେସ 2ରୁ 3ଟି ଲୋକସଭା ସିଟ୍ ଦେଖିଲା ବେଳେ ବାକି ସିଟ୍ ଭାରତୀୟ ଜନତା ପାର୍ଟିକି ଯାଉଥିଲା। ଯେଉଁ ସିଟ୍ ସେଟା କନଷ୍ଟାଣ୍ଟଲି କମି ଆସୁଛି, ବିଜେପିର କମୁଛି ଏବଂ କଂଗ୍ରେସର ବଢ଼ୁଛି। ଏଇ ଯେଉଁ ବଢ଼ିବା ଆଉ କମିବାର ଯେଉଁ ଧାରା, ଏଇଟା ଧୀରେ ଧୀରେ ବଢ଼ିବ। ଏବେ ଯେଉଁ ପୋଷ୍ଟାଲ ବ୍ୟାଲେଟକୁ ଆମେ ଦେଖୁଛେ, ନର୍ମାଲି ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ, ଯେଉଁମାନେ ନିର୍ବାଚନୀ ପ୍ରୋସେସ୍ରେ ଇନଭଲ୍ଭ ଥାନ୍ତି, ସେମାନେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେଇଥାନ୍ତି ଆଉ ତାଙ୍କର ଭୋଟଟା ସବୁବେଳେ ସରକାରକୁ ସପକ୍ଷ କଲା ଭଳିଆ ମ୍ୟାକ୍ସିମମ୍ ଭୋଟଟା ଯାଇଥାଏ। ତେଣୁ ଏବେ ଟ୍ରେଣ୍ଡଟା ସେୟା ଦେଖାଉଛି। କିନ୍ତୁ ଫିର୍ ବି ଯଦି ଆପଣ ସେଣ୍ଟ୍ରାଲ ଆମ ଅଲ୍ ଇଣ୍ଡିଆ ବେସିସ୍ରେ ଦେଖିବା, ଯେଉଁ ଫିଗର ଆସୁଛି ୟୁପିଏ ଏବଂ ଅଦର୍ସ ଯଦି ସେମାନେ 200+ ଯାଉଛନ୍ତି, ତାହେଲେ ମୁଁ ଭାବିବି ଯେ କିଛି ଖରାପ ଟ୍ରେଣ୍ଡ ନୁହେଁ। ଆଉ ଆମର ଯେତେବେଳେ ମାନେ ଆଉ କିଛି ସମୟ ପରେ ଯେତେବେଳେ ପିକ୍ଚରଟା ଆଉ ଟିକେ କ୍ଲିୟର ହେବ, ସେତେବେଳେ ଆପଣ ଦେଖିବେ ସେ ଟ୍ରେଣ୍ଡ କମିବ। ଏନ୍ଡିଏର ଯେଉଁ ଟ୍ରେଣ୍ଡ ଦେଖାଉଛି, ସେଇଟା କମିବ।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି, ତେଣୁ ତଥାପି ଆଶାବାଦୀ ନିଶ୍ଚିତ ଭାବରେ।
କ'ଣ ଫିଗର ଅଛି ଦେଖିବା ଇତିଶ୍ରୀ ଆମେ।
ହଁ, କ'ଣ ବର୍ତ୍ତମାନର ଫିଗର ଆସୁଛି ଆମର ଡାଟା ମୁତାବକ? ଟିକେ ଆଗରୁ ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଡାଟା ଆମେ କହୁଥିଲୁ, ବର୍ତ୍ତମାନ ଅନୁସାରେ ଯଦି ଦେଖିବା, ଚମ୍ପୁଆ ବିଧାନସଭା ଆସନରେ ଲିଡ୍ କରୁଛନ୍ତି ମୀନାକ୍ଷୀ ମହାନ୍ତ ବିଜେଡିର ଏବଂ ବିଜେଡି ଏଇଠି ନା ଟକ୍କର ଦଉଥିଲା ନିଶ୍ଚିତ ଚମ୍ପୁଆ ବିଧାନସଭାରେ ବିଜେପିକୁ ଏଇଠି ଦଉଥିଲା ଟକ୍କର। ମୀନାକ୍ଷୀ ମହାନ୍ତ ବର୍ତ୍ତମାନ ଆଗୁଆ ଅଛନ୍ତି, ଯାହା ଖବର ଆସିକି ପହଞ୍ଚୁଛି। ଏବଂ ଚିତ୍ରକୋଣ୍ଡା ବିଧାନସଭାରେ ଲକ୍ଷ୍ମୀପ୍ରିୟା ନାୟକ 270 ଖଣ୍ଡ ଭୋଟରେ କଂଗ୍ରେସର ଲକ୍ଷ୍ମୀପ୍ରିୟା ନାୟକ ଏଠି ଆଗୁଆ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କ ପାଇଁ ଟିକେ ନିଶ୍ଚିତ ଆଶାବାଦୀ ହେବେ ଏଇଠି ଚିତ୍ରକୋଣ୍ଡା ଖବର। ପିପିଲି ପ୍ରମୁଖ ଆସନ ପ୍ରଦୀପ ମହାରଥୀ ଲିଡ୍ 396 ଆସନରେ। ପିପିଲି ବିଧାନସଭାରେ ବିଜେଡି ଆଗୁଆ ଅଛି ଏଠି ମଧ୍ୟ।
ବହୁତ କମ୍ ଲାଗୁଛି 396, ଇନିସିଆଲ ଟ୍ରେଣ୍ଡ ବୋଲି ଆମେ କହିପାରିବାନି।
ହଁ ଆଜ୍ଞା, ଇନିସିଆଲ ଟ୍ରେଣ୍ଡ ବୋଲି କୁହାଯାଇପାରିବ। ବର୍ତ୍ତମାନ 2941 ଖଣ୍ଡ ଭୋଟରେ ଏକାମ୍ର ଭୁବନେଶ୍ୱରରୁ ଅଶୋକ ପଣ୍ଡା, ଏକାମ୍ର ଭୁବନେଶ୍ୱରରୁ ଆଜ୍ଞା ଏଠି ଆଗୁଆ ଅଛନ୍ତି ପ୍ରଫୁଲ୍ଲ ଅଶୋକ ପଣ୍ଡା ବର୍ତ୍ତମାନ ଅଛନ୍ତି।
ଅଶୋକ ପଣ୍ଡା 3000 ଭୋଟ ପାଖାପାଖି ସେ ଲିଡ୍ ଅଛନ୍ତି, ବାବୁ ସିଂଙ୍କ ଠାରୁ ଆଗରେ ଅଛନ୍ତି ସେ,
ହଁ, ବାବୁ ସିଂଠୁ ଅଛନ୍ତି। ଆଳି ବିଧାନସଭା ଆସନରେ ଏଇଠିକିନା 250 ଖଣ୍ଡ ଭୋଟରେ ପ୍ରତାପ ଦେବ ଅଛନ୍ତି। ଏଠି ବି ଗୋଟେ କଡ଼ା ଟକ୍କର ବୋଲି କୁହାଯାଇପାରିବ ଆଳି ବିଧାନସଭାରେ।
ବହୁତ କମ୍ ଲିଡ୍ ଅଛି,
ବିଜେଡି ଏଠି ବି ଲିଡ୍ କରୁଛି, ପ୍ରାରମ୍ଭିକ ଯାହା ଦେଖାଉଛି ଟ୍ରେଣ୍ଡ।
ମାତ୍ର 250 ଭୋଟରେ ସେ ଆଗରେ ଅଛନ୍ତି।
ଏବଂ
ତାପରେ ମହାକାଳପଡ଼ା
ମହାକାଳପଡ଼ା ଏଇଠି ବି ଅତନୁ ସବ୍ୟସାଚୀ ନାୟକ 132, ବହୁତ କମ୍ କମ୍ ଭୋଟରେ ଆଗୁଆ ଅଛନ୍ତି ମହାକାଳପଡ଼ା ଲାଗୁଛି।
ଦିସ୍ ଏଇଟା ଇନିସିଆଲ ଟ୍ରେଣ୍ଡ, ତେଣୁ ଏତେ କମ୍ ଲାଗୁଛି, ତାପରେ ମେ ବି ବଢ଼ିପାରେ।
ଆଜ୍ଞା, ଆମେ ଠିକ ଖବର ଦେବାକୁ ଚେଷ୍ଟା କରୁଛୁ। ମୋହନାରେ ଦାଶରଥୀ ଗମାଙ୍ଗ କଂଗ୍ରେସର ଇଏ 452 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବର୍ତ୍ତମାନ। ମୋହନା ବିଧାନସଭା ଆସନରେ କଂଗ୍ରେସ ଲିଡ୍ କରୁଛି। ତଳସରା ବିଧାନସଭାରେ ଭବାନୀ ଭୋଇ 320 ଖଣ୍ଡ ବିଜେପିର ଇଏ ପ୍ରତ୍ୟାଶୀ ଏବଂ ଇଏ ବର୍ତ୍ତମାନ ଆଗୁଆ ଅଛନ୍ତି ବିଜେପି ପାଇଁ। ଖୁବ୍ ଡେରି ହେଲେ ବି ଆସିଲା। ସନାତନ ବିଜୁଳି ଇଏ ବି ବିଜେପି ବଡ଼ସାହି ବିଧାନସଭା 1847 ଖଣ୍ଡ ଭୋଟରେ ବଡ଼ସାହି ବିଧାନସଭା ଆସନରୁ। ଆମେ ଜାଣିଛେ ଯେ ମୟୂରଭଞ୍ଜରେ ଟିକେ ସବୁବେଳେ ବିଜେପି ଥାଏ। ବିଜେପିରେ ଦାମ ରାଉତ ଟ୍ରେଲ୍ କରୁଛନ୍ତି ଏବଂ ଯାହା କୁହାଯାଉଛି ପଛରେ ଅଛନ୍ତି ବାଲିକୁଦା ଏରସମାରୁ ନୂଆ ମୁହଁ ବିଜେପି ପାଇଁ, ଅବଶ୍ୟ ବିଜେଡିର ବରିଷ୍ଠ ନେତା ଥିଲେ। ଉଦଳା ବିଧାନସଭା ଆସନରୁ ଲିଡ୍ କରୁଛନ୍ତି ବିଜେଡିର ଶ୍ରୀନାଥ ସୋରେନ 590 ଖଣ୍ଡ ଭୋଟରେ। ଉଦଳା ବିଧାନସଭା ଆସନ ମୟୂରଭଞ୍ଜରୁ ଗୋଟେ ବିଜେଡି ପାଇଁ ବର୍ତ୍ତମାନ ଭଲ ଖବର କୁହାଯାଇପାରିବ, ଟିକେ ଆଗୁଆ ଅଛନ୍ତି 590 ଖଣ୍ଡ ଭୋଟରେ। ସାନଖେମୁଣ୍ଡି ବିଧାନସଭାରେ ରମେଶ ଜେନା 600 ଖଣ୍ଡ ଭୋଟରେ କଂଗ୍ରେସର ଆଗୁଆ ଅଛନ୍ତି। ସାନଖେମୁଣ୍ଡିରେ ପାରମ୍ପରିକ ନିଶ୍ଚିତ ନେତା ଇଏ ଏବଂ ସବୁବେଳେ ଭଲ କରି ଆସନ୍ତି, ବିଧାୟକ ଥିଲେ। ନୟାଗଡ଼ ବିଧାନସଭାରେ ଅରୁଣ ସାହୁ ଲିଡ୍ କରୁଛନ୍ତି 3488। ଇରାନୀ ରୟ ଥିଲେ ଏଙ୍କ ଟକ୍କରରେ ବିଜେପିରେ କୋଉଠି ନା କୋଉଠି ପଛରେ ପଡ଼ିଛନ୍ତି ବୋଲି କୁହାଯାଇପାରିବ। ଅରୁଣ ସାହୁ ତାଙ୍କ ଲୋକପ୍ରିୟତା ବର୍ତ୍ତମାନ ପର୍ଯ୍ୟନ୍ତ ତ ଲାଗୁଛି ବଜାୟ ରଖିଛନ୍ତି। ମାହାଙ୍ଗା ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ 1856, ଟିକେ ଆଗୁଆ ବଢ଼ିଯାଇଛନ୍ତି 856, ଇଏ ବି ଆଗୁଆ ଅଛନ୍ତି ବିଜେଡିରେ।
କିଛି ସମୟ ତଳେ ମାତ୍ର 300 କେତେ ଭୋଟରେ ଆଗରେ ଥିଲେ, ଏବେ 856 ଭୋଟ।
ଏବଂ କେନ୍ଦୁଝର ସଦର ମାଧବ ସର୍ଦ୍ଦାର ବିଜେଡିରେ ଇଏ ବହୁତ କମ୍ ଭୋଟରେ 178 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଥିବାର ଖବର ମିଳୁଛି। ଏବଂ ତାଲଚେରରେ ବ୍ରଜ ପ୍ରଧାନ 630 ଖଣ୍ଡ, ଇଏ ବି ବିଜେଡି ପ୍ରାର୍ଥୀ ଆପଣ ଜାଣିଛନ୍ତି, 630 ଖଣ୍ଡ ଭୋଟରେ ଇଏ ମଧ୍ୟ ଆଗୁଆ ଅଛନ୍ତି। ଏବଂ ସବୁ ଜାଣିଲେ କଂଗ୍ରେସ ପାଇଁ ଟିକେ ଦୁଇଟା ଆସନରେ ଖୁସି ଟିକେ ଖବର, ବିଜେପି ପାଇଁ ଦୁଇଟି, ବାକି ଯେତେ ଗୁଡ଼ା ଦେଖିଲୁ ସବୁଠି ବିଜେଡି ଆଗରେ ଅଛି, ଯଦିଓ ବହୁତ କମ୍ ମାର୍ଜିନରେ କୋଉଠି ଆଗୁଆ ଅଛି। ପ୍ରାରମ୍ଭିକ କୁହାଯାଇପାରିବ ତଥ୍ୟ ଆସୁଛି ଯାହା, ଏବଂ ଆଗକୁ ବି ଲଗାତାର ଭାବରେ ଜାରି ରହିବ ଏବଂ ଏକୁ ନେଇକି ମଧ୍ୟ ତର୍ଜମା ଜାରି ରହିବ। କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି, ଗୋଟେ ଛୋଟ ବିଜ୍ଞାପନ ବିରତି ନେବା, ଖୁବ୍ ଶୀଘ୍ର ଫେରିବା,